ହାଇ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ଆଜି ସକାଳେ ବ୍ରେକଫାଷ୍ଟରେ ମୁଁ ବନେଇଥିଲି ମିକ୍ସ ଭେଜିଟେବୁଲ୍ ପକେଇକି ଗୋଟେ ଉପମା, ଆଉ ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଆଉ ମଟର ଛୁଇଁ, ବିନ୍ସ, ଗାଜର, ଶୀତ ଦିନ ସବୁ ପ୍ରକାର ପରିବା ମିଳୁଛି। ସେଇ ସବୁ ପରିବା ପକେଇ ଗୋଟେ ଉପମା ବନେଇକି ଖାଇ ନେଇଥିଲି। ତାପରେ ମୋର ଗୋଟେ ପାର୍ସଲ୍ ଆସିଥିଲା, ତ ଆପଣମାନେ ନିଜେ ଦେଖିଦିଅନ୍ତୁ ସେଥିରେ କ'ଣ ଅଛି। ଆଉ ବହୁତ ହି ବଢ଼ିଆ ଜିନିଷଟେ ଖରାଦିନ ପାଇଁ। ତ ଦେଖନ୍ତୁ ସେ ଜିନିଷଟି କ'ଣ, ଦେଖିକି ଜାଣିଦେଇଥିବେ ନା, ଏଇଟା ହେଉଛି ଆଇସ୍କ୍ରିମ୍ ତିଆରି କରିବା ପାଇଁ ମୁଁ ମଗେଇଛି। ମୁଁ ଭାବିଲି ଟିକେ ଘରେ ହୋମମେଡ଼୍ ଆଇସ୍କ୍ରିମ୍ ଖାଇବି ବୋଲି, ତ ସେଥିପାଇଁ କି ମୁଁ ଏଇଟା ଅର୍ଡ଼ର କରିଥିଲି। ବହୁତ ହିଁ କମ୍ ପ୍ରାଇସ୍ରେ ଏଇଟା ହେଉଛି ମିଳିଯାଉଛି। ମୁଁ ଏଇଟା ମଗେଇଛି 199ରେ। ତ ଆପଣମାନେ ଯଦି ମଗେଇବାକୁ ଚାହୁଁଛନ୍ତି, ମଗେଇ ପାରିବେ ଏଇଟା। ଆଉ ତାପରେ ଲଞ୍ଚରେ ଆଜି ବନେଇଥିଲା ଭାତ ଆଉ ମାଛ ବେସର, ତା ସାଙ୍ଗରେ ଟିକେ ଦଳାଦଳି, ଯେମିତିକି ଭେଣ୍ଡି, ବାଇଗଣ, ବିଲାତି, ରସୁଣ ପକେଇକି, ଲଙ୍କା ପକେଇକି ତାକୁ ଚକଟି ଦେଇଥିଲି। ବାସ୍ ଏତିକି, ବଢ଼ିଆ ଲାଗିଲା। ତାପରେ ଇଭିନିଂରେ ମାମା ଯାଇଥିଲେ ମାର୍କେଟ, ତ କିଛି ଗ୍ରୋସରୀ ଆଣିବା ପାଇଁକି ଅଳ୍ପ, ଆଗରୁ ତ ବହୁତ ଆଣିଥିଲେ, ଏବେ ଆଉ ଅଳ୍ପ କିଛି ଆଣିବାର ଥିଲା ତ ଆଣିଛନ୍ତି। ଖସା ଲଡ଼ୁ ଆଣିଛନ୍ତି, ବାଦାମ ଲଡ଼ୁ ଆଣିଛନ୍ତି, ବେସନ, ଚିନି, ଚୁଡ଼ା ଆଉ ମସଲା ଗୁଣ୍ଡ, କରି ପାଉଡ଼ର, ଚିକେନ୍ ପାଉଡ଼ର ଆଉ ଗରମ ମସଲା ଭିତରେ ଡାଲଚିନି, ଗୁଜୁରାତି ଦେଇଥିଲେ। ଯାହା ଯାହା ସବୁ ଘର ପାଇଁକି ଅଳ୍ପ କିଛି ଯାହା ବାକି ଥିଲା, ତାକୁ ସବୁ ନେଇ ଆସିଲେ। ମୁଁ ତାକୁ ସବୁ ଏବେ ସଜାଡ଼ିକି ରଖିନେବି ଆଲମିରା ଭିତରେ, କାହିଁକିନା ଏତେ ସବୁ ଜିନିଷ ହେଲାଣି, ପୁଣି ସାଇଜ୍ କରି ରଖିବାକୁ ପଡ଼ିବ, ନହେଲେ ଠିକ୍ ସମୟରେ ମିଳିବନି। ତ ସବୁ ମୁଁ ସାଇଜ୍ କରି ଯେଝା ଜାଗା ଯେଝା ଜିନିଷକୁ ସାଇଜ୍ କରି ରଖିଦେଲି, ଆଉ ଯେମିତି ଖୋଜିଲା ବେଳକୁ ମୋତେ ଘାଣ୍ଟିବାକୁ ପଡ଼ିବନି, ସବୁ ଜିନିଷ ସାଇଜ୍ରେ ମୋତେ ସୁରୁଖୁରୁରେ ମିଳିଯିବ ଠିକ୍ ଟାଇମ୍ରେ। ତ ଏବେ ମାମା ବାବାଙ୍କ ପାଇଁ ଚାହା ବନାଉଛନ୍ତି। ବାବା ଚାହା ପିଇକି ଯିବେ ତାଙ୍କ କାମରେ, ଲେଟ୍ ହେଇଗଲାଣି। ମାର୍କେଟରୁ ଆସୁ ଆସୁ ଚାହା କରିବା ଲାଗି ପଡ଼ିଲେଣି। ଆଉ ନାଲି ଚାହା ଟିକେ ବନାଉଛନ୍ତି, ତ ସିଏ ଟିକେ ନାଲି ଚାହା ଭଲ ବନାନ୍ତି, ତ ସିଏ ବନେଇ ଦେଉଛନ୍ତି ନାଲି ଚାହା। ଆଉ ତା ଭିତରେ ମୁଁ ମୋର ସଜଡ଼ା ସଜଡ଼ି କାମ କରିଦେଉଛି। କାମଟା ସରିଗଲେ ପୁଣି ରାତି ପାଇଁ ରୁଟି ଫୁଟି ହେବ ନା, ତ ସେଥିପାଇଁ କି ମୁଁ ମୋର ସଜଡ଼ା ସଜଡ଼ି କରୁଛି, ସେ ତାଙ୍କର ଚାହା ବନାଉଛନ୍ତି। ମୁଁ ଅଟା ଚକଟି ରଖିଦେଇଛି, ମୋ କାମ ସରିଗଲେ ଆମେ ରୁଟି କରିବୁ। ତ ସିଏ ଆସିଲା ବେଳେ ମୋ ପାଇଁ କି ଦହିବରା ଆଳୁଦମ ଆଣିଥିଲେ, ଆଉ ସେଇଟା ଖାଇକି ମୁଁ ଶୋଇପଡ଼ିଲି, ଆଉ କିଛି ଖାଇଲିନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା।